ମା ଶ୍ରୀ ଅରବିନ୍ଦ ଅର ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ କ୍ଲାସ୍ 3 ଇଂଲିଶ ଚାପ୍ଟର 2କୁ ଯିବା। ଏଇ ଚାପ୍ଟର 2ରେ ବାର୍ଥଡେ ଡିଅର୍ ସ୍କୁଲ, ଏ ସ୍କୁଲର ଗୋଟେ ବାର୍ଥଡେ ହେବ, ସ୍କୁଲର ଜନ୍ମଦିନ। ଆମେ ସ୍କୁଲର ଜନ୍ମଦିନ କେମିତି ପାଳନ କରିବା, ସେଥିପାଇଁ ଗୋଟେ ପ୍ରିପାରେସନ୍ ହେବ ଆଉ ତାପରେ ପ୍ରେଜେଣ୍ଟେସନ୍ ହେବ। କେମିତି ଆମେ ପ୍ରିପାରେସନ୍ କରିବା ପାଳନ କରିବା ପୂର୍ବରୁ ଏବଂ କିଏ କେଉଁ ଦାୟିତ୍ୱ ନେଇଛି, ସେ ବିଷୟରେ ସେ ପ୍ରେଜେଣ୍ଟେସନ୍ କରିବ, ଜଣେଇବ ଏବଂ ସ୍କୁଲର ବାର୍ଥଡେ ସମ୍ପର୍କରେ କିଛି କହିବ। ଆମେ ଏଠି ଅପା ଭାଇମାନେ ସମସ୍ତେ କ୍ଲାସ୍ରେ ଯେଉଁମାନେ ୟାକୁ ପଢ଼େଇବେ ବା ବାର୍ଥଡେ ପାଳନ କରିବା ପୂର୍ବରୁ ତୁମକୁ ସବୁ ନିଶ୍ଚିତ ମିଟିଂ ଡାକିବେ। ମିଟିଂରେ ସେଠି ବିଭାଗ ବଣ୍ଟନ ହେବ। ତେଣୁ ଅପାମାନେ, ଭାଇମାନେ ସମସ୍ତେ ତୁମକୁ ଚାରୋଟି ଗ୍ରୁପରେ ୟାକୁ ପ୍ରିପାରେସନ୍ ଆଗ କରେଇବେ। ଚାରୋଟି ଗ୍ରୁପ୍ ଦିଆଯିବ। ଜଣକୁ କ'ଣ ଦିଆଯିବ? ଜଣେ ଦଳ, ଯେଉଁ ଚାରୋଟି ଗ୍ରୁପ୍ ହେବ ପିଲାଙ୍କ ଭିତରେ, ସେଇ ଗ୍ରୁପ୍ରେ ଏ, ବି, ସି, ଡି କରିକିରି ସେ ଗ୍ରୁପ୍ କରିଦେବେ ଏବଂ ଗ୍ରୁପ୍ରେ decoration, poster preparation, physical demonstration preparation ଆଉ preparation of speech on school, ଏଇତକ ଆଇଟମ୍ ଭିତରେ ଆମେ ପ୍ରିପାରେସନ୍ଟି ହେବ। ଏବଂ ତାପରେ ଟିଚର୍ମାନେ ଏଇ ଯେଉଁ ତକ କରିସାରିଲା ପରେ ପିଲାମାନେ, ଏ ଗ୍ରୁପ୍ର ପିଲା ଆଉ ବି ଗ୍ରୁପ୍ର ପିଲା ଆଉ ସି ଗ୍ରୁପ୍ର ପିଲା ଆଉ ଡି ଗ୍ରୁପ୍ର ପିଲା, ସେମାନେ କେମିତି ପ୍ରେଜେଣ୍ଟେସନ୍ କରିବେ ସେ ବିଷୟରେ ମଧ୍ୟ ତାପରେ ପ୍ରେଜେଣ୍ଟେସନ୍ଟା ସେମାନେ ଜଣେଇବେ। ସେମାନେ କେମିତି ଡେକୋରେସନ୍ କରିବେ, ଯେଉଁ ଯେଉଁ ଭାଗ ଦିଆହେଲା, ଯାହାକୁ ଯେଉଁ ବିଭାଗ ଦିଆଗଲା, ସେ ବିଭାଗ ଗୁଡ଼ାକ କେମିତି କେମିତି କରିବେ, ତାଙ୍କର ଯେଉଁମାନେ ହେଡ଼୍ ସିଏ ବିଚାର କରିକିରି ଯେଉଁ ପିଲା, ଯେଉଁ ଗ୍ରୁପ୍ର ଯେଉଁ ପିଲାମାନେ ମନିଟର ବା ହେଡ଼୍ ବା ଦଳପତି, ସିଏ କେମିତି ଡେକୋରେସନ୍ ହେବ, କେମିତି ପୋଷ୍ଟର ପ୍ରିପାରେସନ୍ ହେବ, ଫିଜିକାଲ୍ ଡେମନଷ୍ଟ୍ରେସନ୍ କେମିତି ପ୍ରିପାରେସନ୍ କରାଯିବ ଏବଂ preparation of speech of school କେମିତି ହେବ, ଏ ସମ୍ପର୍କରେ କ'ଣ କରାଯିବ, ସେମାନେ ତାଙ୍କ ଦଳର ଦଳପତି ଜରିଆରେ ଅପା ଭାଇଙ୍କ ସାଥିରେ କଥାବାର୍ତ୍ତା ହେବେ। ଏଇ କଥାଟି ଆମର କ୍ଲାସ୍ ୱାର୍କ କାମ। ଏଠି ଅପା ଆଉ ଭାଇମାନଙ୍କର ଦାୟିତ୍ୱ ଅଧିକ, ସେ କିପରି ଭଲ ଭାବରେ ଏଟାକୁ ତୁଲେଇ ପାରିବେ। ଏବେ ପେଜ୍ ନମ୍ବର 21 କି ଦେଖ। Let us sing, ଆମେ ଆସ ଗାଇବା। Birthday dear school. Birthday dear school, happy birthday, happy day, happy day, very happy day. Our school, dear school, we love you. Not for a day, not for a moment can we forget you. Join hands, play bands, dance we together. To you we, dear school, belong forever. We read, we write, you are in our hearts. Birthday, dear school, we will never part. ପିଲାମାନେ, ଏଇ ଯେଉଁ ବାର୍ଥଡେ ଡିଅର୍ ସ୍କୁଲ, ତୁମ ସ୍କୁଲର ଜନ୍ମଦିବସ କିପରି ପାଳନ କରିବ, ସେ ସମ୍ପର୍କରେ ଏଇ କବିତାଟି, ଏଇ ଇଂଲିଶ ଗୀତଟି ଲେଖା ହେଇଛି। ଏଥିରେ ଦେଖ, ଫଟୋ ଅଛି। ପ୍ରଥମେ କେତେ ଗୁଡ଼ିଏ ଫଟୋ ଅଛି। ଏକ, ଦୁଇ, ତିନି, ଚାରି ଯାକ ଫଟୋ ତମେ ଦେଖ। ଦେଖିକିରି ଆଉ ଥରେ ଏଟାକୁ ମୁଁ ପଢ଼ି ଦେଉଛି, ତମେ ମେଳେଇକି ତାକୁ ପଢ଼ିବ ଏବଂ ମନେ ରଖିବ। ଆଉ ଥରେ ଦେଖ। Birthday dear school, happy birthday, happy day, happy day, very happy day. Our school, dear school, we love you. Not for a day, not for a moment can we forget you. Join hands, play bands, dance we together. To you we, dear school, belong forever. We read, we write, you are in our hearts. Birthday, dear school, we will never part. ପିଲେ, ୟାକୁ ତୁମେ ଭଲ ଭାବରେ ଘରେ ଆଉ ଥରେ ଚାରି ପାଞ୍ଚ ଥର ପଢ଼ିଦେବ, ତାହେଲେ ମନେ ରହିଯିବ। ତାପରେ ପିଲେ ଦେଖ, ଆମେ ସବୁ ଯେଉଁ କେକ୍ କଟାକଟି ଅମୁକ ସବୁ ଯେ ସବୁ କାମ କରୁଥାଏ ଆମର ନିଜର ଜନ୍ମଦିନରେ, ସେହିପରି ଭାବରେ ତୁମେ ବାର୍ଥଡେ ର ଯେଉଁ ଗ୍ରିଟିଂସ୍ ସବୁ ହୁଏ, ତାର ସ୍ପେସିମେନ୍ ତୁମକୁ ତୁମେ ପ୍ରିପେୟାର କରିବ। ବନଫେଟ୍ ଲେଖିକିରି ଏଗୁଡ଼ାକ ସବୁ ବାର୍ଥଡେ ଗ୍ରିଟିଂସ୍ ତୁମେ ନିଜେ କେମିତି ପ୍ରିପାରେସନ୍ କରିବ, ତାର ସାମ୍ପୁଲ୍ ଗୋଟେ ଗୋଟେ ଏଥିରେ ଚିତ୍ର ଦେଖ। ଏଇ ଯେଉଁ 22 ପୃଷ୍ଠାରେ ଦେଖ, ଗୋଟେ ଚିତ୍ର ଅଛି। ଅପା ଭାଇମାନେ ମଧ୍ୟ ଆହୁରି ତୁମକୁ ବହୁତ ବହୁତ ଭଲ ଭଲ ଜିନିଷ ଦେଖେଇବେ। ଏ ସ୍ପେସିମେନ୍ ଗ୍ରିଟିଂସ୍ କାର୍ଡ଼ ତୁମେ କେମିତି ପ୍ରିପାରେସନ୍ କରିବ, ସେଟାକୁ ଶିଖିବ ଏଥିରୁ ଏବଂ ଘରେ ଗ୍ରିଟିଂସ୍ କାର୍ଡ଼ କିଛି କରି ଆଣି କ୍ଲାସ୍ରେ ଦେଖେଇବ। ତାପରେ ତୁମେ 23 ପୃଷ୍ଠାକୁ ଆସ। Let us move round, let us move round. ଆଚ୍ଛା, ଆମେ ଆସ ବୁଲିବା ଟିକେ। କ'ଣ କରିବା ନା, ଅପା ଆଉ ଭାଇ ଯିଏ ଥିବେ, ସେ କ'ଣ କରିବେ ନା, holding each other's shoulder, the students make a train. ଗୋଟେ ଟ୍ରେନ୍ ତିଆରି କରିବେ। ପିଲା ତା ନିଜ ଆଗ ପିଲାର କାନ୍ଧକୁ ଧରିବ ଆଉ ଗୋଟେ ଗୋଟିଏ ପ୍ଲାକାର୍ଡ଼ ଆଗରେ, ମାନେ ଯିଏ ଆଗରେ ଯିଏ ଛିଡ଼ା ହେବ, ସେ ଗୋଟେ ପ୍ଲାକାର୍ଡ଼ ଧରିବ, ହାପି ବାର୍ଥଡେ ସ୍କୁଲ କହିକି ଗୋଟେ ଲେଖା ହେଇଥିବା। ଦେଖ, ଏଇ ଚିତ୍ର ଦେଖ ତୁମ, ଏଇଟା ସ୍କୁଲଟେ। ଏ ସ୍କୁଲରେ ଗୋଟେ ବେଲୁନ ଫେଲୁନ ଲଗା ହେଇଛି ଆଉ ଯେଉଁ ପୋଷ୍ଟର ଫୋଷ୍ଟର ସବୁ ମରା ହେଇଛି, ଡେକୋରେସନ୍ କରାହେଇଛି। ଏ ଯେଉଁ ତୁମେ ଯେଉଁ ପ୍ରିପାରେସନ୍ କରିଛ, ସେମାନେ ଦଳ ହେଇକିରି ଯେଉଁ କରିଛ, ସେଇ ଯେଉଁ ପ୍ରିପାରେସନ୍ରେ ତୁମେ ଏଇଗୁଡ଼ାକ ଟିଚର୍ ମାନେ ତୁମକୁ ବା ତୁମର ଯିଏ ଅପା ଭାଇ ଥିବେ, ସେ ତୁମକୁ ତ ଗୋଟିଏ ଟ୍ରେନ୍ କରେଇବେ। ଜଣଙ୍କ ହାତ ଆଉ ଜଣକ କାନ୍ଧରେ ରହିବ। ଏହିପରି ଭାବରେ ସଜାଡ଼ି ହେଇକି ଯେମିତି ଛିଡ଼ା ହେଇଛନ୍ତି, ଏମିତି ସମସ୍ତେ ଛିଡ଼ା ହେବ ଏବଂ ହାପି ବାର୍ଥଡେ ଗୋଟେ ପ୍ଲାକାର୍ଡ଼ ଆଗେ ଜଣେ ଧରିକି ଛିଡ଼ା ହେବ ଏବଂ ପଛରେ ଜଣେ ଗୋଟେ ଗ୍ରୀନ୍ ପତାକା ଧରିକି ଛିଡ଼ା ହେବ। ଇଏ କ'ଣ କରିବେ ନା, ଗୋଟେ ଟ୍ରେନ୍ ତିଆରି କରିକିରି ଇଏ ଯିବେ। ଦେଖ ପିଲେ, କ'ଣ କୁହାହେଇଛି? Holding each other's shoulder, the students make a train. ପିଲାମାନେ ଗୋଟେ ଟ୍ରେନ୍ ତିଆରି କରିବେ। The first kid hold the happy birthday placard and the last kid hold a green flag, ଯେଉଁଟାକି ମୁଁ ତୁମକୁ କହିଲି ଓଡ଼ିଆରେ। The train moves, stopping at different places. ଏଇ ଯେଉଁ ଟ୍ରେନ୍ଟା ତିଆରି କରିବ, ପିଲାଙ୍କ ହାତ ଧରାଧରି ହେଇକି ଯେଉଁ କାନ୍ଧରେ ହାତ ମାରିକି ଯେଉଁ ଟ୍ରେନ୍ଟି ହେବ, ପିଲାମାନେ କ'ଣ କରିବେ ନା, ସେ ବୁଲିବେ ବୁଲିବେ ବିଭିନ୍ନ କ୍ଲାସ୍, ଲାଇବ୍ରେରୀ, ଅଫିସ୍ ରୁମ୍, ଏଇ ବାଟ ଦେଇକରି ସେମାନେ ସବୁ ବୁଲିବେ। ଏବଂ ଯିଏ କ୍ଲାସ୍ରେ ଥିବେ ଆଉ ଯିଏ ଅଫିସ୍ ରୁମ୍ରେ ଥିବେ, ଯିଏ ମାଆଙ୍କ ରୁମ୍ରେ ଥିବେ, ଯିଏ ଆଉ କେଉଁ ମାନେ ଯେଉଁ ଜାଗା ଦେଇକରି ତୁମେ ଆସିବ, ବିଭିନ୍ନ ଜାଗା ଦେଇକି, ଅଫିସ୍ ରୁମ୍ ସହ ସବୁ ଯେଉଁ ଜାଗା ଦେଇକି ଆସିବ, ସେଠି ଯିଏ ଯିଏ ମାନେ ଥିବେ, ଯେଉଁ ଅପା ଭାଇମାନେ ଥିବେ ଦାୟିତ୍ୱରେ, ସେମାନେ ତୁମକୁ ଗୋଟେ ଗ୍ରୀନ୍ ଫ୍ଲାଗ୍ ଦେଖେଇକିରି, ତୁମେ ଗୋଟେ ଗ୍ରୀନ୍ ଫ୍ଲାଗ୍ ପଛରେ ପିଲା ଧରିଥିବ ଏବଂ ସେମାନେ ଗୋଟେ ଗ୍ରୀନ୍ ଫ୍ଲାଗ୍ ଦେଖି ତୁମକୁ ସ୍ୱାଗତ ଜଣେଇବେ। ତୁମେ ସେମିତି ବୁଲି ଆସିବ। ଏଟାକୁ ଅପା ଭାଇମାନେ ତୁମକୁ କ୍ଲାସ୍ରେ ସମସ୍ତେ ଡେମନଷ୍ଟ୍ରେସନ୍ କରିକି କରେଇବେ। ତାପରେ 5 ନମ୍ବରରେ କୁହାହେଇଛି, Let us recollect the discussion. ତୁମେ କ'ଣ କ'ଣ ବୁଲିକି ଯେଉଁ ବୁଲିଗଲ ତୁମେ ଟ୍ରେନ୍ କରିକିରି, ତୁମକୁ କିଏ କିଏ କେଉଁଠି ସ୍ୱାଗତ ଜଣେଇଲେ ନେଲି ପତାକା ଦେଖେଇକିରି, ସବୁଜ ପତାକା ଦେଖେଇକିରି, ସିଏ କଥାଟି ତୁମେ କହିବ ଏଠି। Let us recollect and discuss. ଅପା ଭାଇମାନେ ତୁମଠୁ ସେଟା ଆଦାୟ କରିବେ ଏବଂ ତୁମ ସହିତ ଡିସ୍କସନ୍ କରିବେ। ତାପରେ 6ରେ ଦିଆହେଇଛି, Let us put in order. କବିତାକୁ ଦେଖି ଦେଖିକି କେଉଁ ଷ୍ଟାଞ୍ଜା, କେଉଁ ଲାଇନ୍ ପ୍ରଥମେ ବା କେଉଁ ଷ୍ଟାଞ୍ଜା ପ୍ରଥମେ, ତାକୁ ଆଗ ଦେବ, ଦେଇକି ତାକୁ ସଜାଡ଼ି ଦେବ। Let us collect. ଆମେ ତାପରେ ତୁମର ଅପା ଭାଇମାନେ ତୁମକୁ ଦେବେ ଯେ ଏଗୁଡ଼ାକ ଆମେ କଲେକ୍ଟ କରିବାକୁ କ'ଣ ନା, କାହାର ବାର୍ଥ, କାହାର ନାଁ କ'ଣ ଆଉ ତା ରିଲେସନ୍ କ'ଣ। ପିଲାଟି ଧର ଅଛି ଗୋଟେ, ଏକରେ ଗୋଟେ ପିଲା ଅଛି, ତା ନାଁ ଲେଖିବ, ତା ରିଲେସନ୍ ମଦର, ବାର୍ଥଡେ କେଉଁ ଦିନ ଆଉ ବାର୍ଥ ପ୍ଲେସ୍ କେଉଁଠି। ଏଗୁଡ଼ାକ ସବୁ ଯେଉଁ ଦିଆହେଇଛି ତୁମ ଚାର୍ଟ, ଏ ଚାର୍ଟଟା ତୁମେ ତୁମର ଫିଲ୍ଅପ୍ କରିବ। Let us write on my birthday. ତୁମେ ତୁମ ନିଜ ବାର୍ଥଡେରେ କ'ଣ ସବୁ କରିବ, ସେଥିରେ ଗୋଟେ ପାଞ୍ଚ ଧାଡ଼ି ଲେଖିବ। କ'ଣ ନା, I get up early in the morning. ତୁମେ ସକାଳୁ ଉଠିବ, ଏଇଟା ଲେଖିବ, I get up early in the morning. I wear new dress. I offer, ତାପରେ କ'ଣ ଡ୍ୟାସ୍ ପୂରଣ ହେଇଛି, I offer Flowers to the mother. ତାପରେ ଡିରେ କ'ଣ ଲେଖିବ? I respect to all seniors ଲେଖିବ। I love all juniors ଏବାରେ ଲେଖିବ। Junior sister, brother and sister ଏଭଳିଆ ଲେଖିବ। ତାପରେ 9ରେ let's collaborate. ଆମେ ଏଗୁଡ଼ାକ ସବୁ ଏକାଠି କରିକି କରିବା ଗୋଟେ ଚାର୍ଟ। କ୍ଲାସ୍ 3ର ଯେତେ ପିଲା ସଂଖ୍ୟା ଅଛନ୍ତି ପିଲାମାନେ, ତାଙ୍କୁ ନେଇକରି ଗୋଟେ ବାର୍ଥଡେ ଚାର୍ଟ କରିବା। ଏଥିରେ ପିଲାଙ୍କର ନାଁ ଲେଖିବା। ଏକ ସିରିଏଲ୍ ନମ୍ବର ଦେବା ଆଉ ରୋଲ୍ ନମ୍ବର ଦେବା। ରୋଲ୍ ନମ୍ବର ଦେଇକରି ତାଙ୍କ ନାଁ ଲେଖିବା ଆଉ ବାର୍ଥ ଡେଟ୍ର ଡେଟ୍, ମନ୍ଥ, ଇୟର୍ ୟାକୁ ଲେଖିବା। ଗୋଟେ ଚାର୍ଟ କରିକି ତୁମେ ଅପାଙ୍କୁ ଆଣିକି ଦେବ କ୍ଲାସ୍ରେ। ତାପରେ ପିଲେ, ଏଇଠି ଆଉ ଗୋଟିଏ 10 ନମ୍ବରରେ let's sing and act. ଆମେ ଗାଇବା ଏବଂ ସେଇ ଅନୁସାରେ ଆମର ଆକ୍ସନ୍ କରିବା, ଆକ୍ଟ ଦେଖେଇବା। ଆଚ୍ଛା ଦେଖ ପିଲେ, ଏ ବାର୍ଥ ଡେ ସଙ୍ଗ। ତୁମ ସାଙ୍ଗର ଗୋଟେ ବାର୍ଥଡେ ହେଇଛି, ତା ପାଇଁ କବିତାଟି ତୁମେ ଲେଖା ହେଇଛି। ତୁମେ କେମିତି କହିବ ଏଟାକୁ ଦେଖ। Happy day, happy day, happy birthday, round and round with a bound, it must come what may. Today is the birthday of Kalu's dear. Kalu ନାଁ ଧରିଦେବ କି ପପୁ କି ରାମ, ଯାହା ନାଁ ଦେବ, କି ସୀତା କି ଲିଟିନା, ଯାହା ନାଁ ଦେବ, ସେଥିରେ କିଛି ଅସୁବିଧା ନାହିଁ। ଅଫ୍ ଅମକ, ଯେଉଁଠି ଯଦି ସମ୍ ୱାନ୍, ସେଠି ଜଣଙ୍କ ନାଁ ଦେଇକରି ଡିଅର୍ ଲେଖିବ। We have come to greet, ଯଦି ଝିଅ ପିଲା ହେଇଥିବ ହର୍ ଲେଖିବ, ନହେଲେ ପୁଅ ପିଲା ଲେଖିଥିଲେ ହିମ୍ ହେବ। We have come to greet him from far and near. May she or he ଯେଉଁଟା ଦେବ, progress well on this sunlit path. May he or she get her or his full in the golden light bath. All good things must come on her or his way. Our dear, dear friend, hero of the day. ଏଇଟା ତମେ ଗୋଟେ ତମ ସାଙ୍ଗର, ଝିଅ ସାଙ୍ଗ ହେବ କି ପୁଅ ସାଙ୍ଗ ହେବ, ସେ ଅନୁସାରେ his ହର୍ ଲଗେଇକିରି ତମେ ଗାଇବ। ପିଲେ, ଆଜି ପାଇଁ ଏଇ ଚାପ୍ଟରଟି ଏଥିରେ ସରିଲା। ଆଜି ପାଇଁ ଏତିକି। ଅନ୍ୟ ଚାପ୍ଟର 3 ଆମେ ଆଗାମୀ ଭିଡ଼ିଓରେ ପଢ଼େଇବା। ଧନ୍ୟବାଦ।